ॐ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ନିଦ୍ରିତ ପ୍ରାୟ ଲୋକତନ୍ତ୍ର ଈଶ୍ୱର ଇଚ୍ଛାର ଆୟତ। ସେ କାଳ ଶକ୍ତି ରୂପ ଧରି ତ୍ରୟୋବିଂଶ ଶକ୍ତି ତତ୍ତ୍ୱେ ପୂରି। ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିଦ୍ରିତ କର୍ମକୁ ପ୍ରବୋଧେ। ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ। ସେ ତ୍ରୟୋବିଂଶ ତତ୍ତ୍ୱ ଗଣେ ଈଶ୍ୱର ଆଜ୍ଞା ପରମାଣେ। ଯେ ଯାହା ମାତ୍ରା ବଳ ଦେଇ ଅଧିପୁରୁଷ ରୂପ ବହି। ଏମନ୍ତେ ପରମ ପୁରୁଷ ମାତ୍ରାଙ୍କ ମଧ୍ୟେ ପରକାଶ। ଏକ ଆରକେ କ୍ଷୋଭ ପାଇ ଚର ଅଚର ଲୋକ ଯହିଁ। ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ। ଜଳେ ଶୟନ ନାରାୟଣ ଅନାଦି ପରମ କାରଣ। ସକଳ ଜୀବ ଆତ୍ମା ସେହି ସର୍ବ ଶରୀରେ ସଞ୍ଚରଇ। ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସର୍ଜନ୍ତି। ତାହାଙ୍କ ରୂପ ହେତୁ ସେହି ତୃତୀୟ ଶକ୍ତିକି ସେ ବହି। ଦୈବ ଆତ୍ମା କର୍ମମୟ ବିଭାଗ କରି ଆତ୍ମା ଦେହ। ସର୍ଜିଲା ଏକ ଦଶ ତିନି ସୃଷ୍ଟି ବ୍ୟାପାରେ କର୍ମ ଘେନି। ଜ୍ଞାନେ ଚୈତନ୍ୟ ରୂପ ଧରି କ୍ରିୟା ଶକ୍ତିରେ ପ୍ରାଣ ଭରି। ସେ ପ୍ରାଣ ଅପାନ ସମାନ ଉଦାନ ବ୍ୟାନଟି ପ୍ରମାଣ। କୃକର କୂର୍ମ ନାଗ ଖ୍ୟାତ ଯେ ଧନଞ୍ଜୟ ଦେବଦତ୍ତ। ଏମନ୍ତେ ଦଶ ପ୍ରାଣ କରି ଏହାଙ୍କ ବୃତ୍ତି ଭେଦେ ହରି। ଅଶେଷେ ପ୍ରାଣୀ ଆତ୍ମା ଏହି ଖେଳଇ ଅଂଶ ରୂପ ହୋଇ। ଆଦି ଅବତାର ସର୍ଜନ ଏ ଭୂତଗ୍ରାମ ଭିନ୍ନ ଭିନ୍ନ। ଅଧ୍ୟାତ୍ମ ଅଧିଭୂତ ଭାବ ପୁଣି କଳ୍ପିଲା ଅଧିଦେବ। ବିରାଟ ରୂପେ ଦଶ ପ୍ରାଣ ଏକା ସେ ହୃଦୟ କାରଣ। ବିଶ୍ୱ ସର୍ଜନ ଅର୍ଥେ ହରି ତତ୍ତ୍ୱଙ୍କ କଥାକୁ ସୁମରି। ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜ ଦେହେ ଚକ୍ରପାଣି। ତକ୍ଷଣେ ପଶି ନିଜ ତେଜେ ଯେବା ଯେ ପ୍ରୟୋଜନ କାର୍ଯ୍ୟେ। ସ୍ଥାନ ଭିଆଇ ଦଶ ମତେ ଶୁଣ ସ୍ଥାପିଲେ ଯେମନ୍ତେ। ବିରାଜ ମୁଣ୍ଡେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ। ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ ଏତେ ତୁ ଶୁଣ ଏକ ଚିତ୍ତେ। ସେ ମୁଖ ମଧ୍ୟେ ତାଳୁ ଭେଦି ବରୁଣ ରସନା ସମ୍ପାଦି। ଜିହ୍ୱା ଆବରି ଷୋଡ଼ରସେ ଥାପିଲେ ଆସ୍ୱାଦନ ବଶେ। ତୁଣ୍ଡ ଉପରେ ନାସାଦ୍ୱାରେ ବସିଲେ ଅଶ୍ୱିନୀ କୁମରେ। ଘ୍ରାଣ ଆବୋରି ଗନ୍ଧ ଅର୍ଥେ ସୁଗନ୍ଧ ଦୁର୍ଗନ୍ଧ ସହିତେ। ସେ ନାସାମୂଳେ ଚକ୍ଷୁଦ୍ୱାର ସମେ ବସଇ ଦିବାକର। ଜ୍ୟୋତି ସ୍ୱରୂପେ ସେ ଲୋଚନେ ରହିଲେ ରୂପ ସମ୍ପାଦନେ। ପବନ ବହେ ଦେହେ ପଶି କେବେହେଁ କାହିଁରେ ନ ମିଶି। ଶୀତ ତପତ ଜାଣିବାରେ ଚର୍ମେ ବସିଲେ ଅଧିକାରେ। ସେ ବେନି ଚକ୍ଷୁର ଉପରେ ବାମ ଦକ୍ଷିଣ କର୍ଣ୍ଣଦ୍ୱାରେ। ଶବଦ ଅର୍ଥେ ଦିଗ ବସେ ଯେବା ଶବଦ ଯେଣେ ଭାସେ। ତ୍ୱକ ଯେ ଚର୍ମୁ ଭିନ୍ନ ହେଲା ଔଷଧି ଲୋମେ ଯେ ବସିଲା। ସେହି ଲୋମରୁ କଣ୍ଡୁ ଆଦି ହୁଅଇ ସ୍ପରଶ ସୁଖାଦି। ମେଢ୍ର ଆବୋରି ଲିଙ୍ଗ ବୃତ୍ତି ତହିଁ ବସିଲେ ପ୍ରଜାପତି। ଶୁକ୍ର ରେତସ ଅନୁବନ୍ଧେ ମୈଥୁନ ସ୍ପରଶ ଆନନ୍ଦେ। ସନ୍ତତି ଉପୁଜିବା ଅର୍ଥେ ଲିଙ୍ଗେ ରହିଲେ ଦୃଢ଼ ଚିତ୍ତେ। ତା ଅଧେ ଅଷ୍ଟମ ଅଙ୍ଗୁଳେ ଯେ ମଳଦ୍ୱାର ପାୟୁ ମୂଳେ। ମିତ୍ର ବସିଲା ତା ଆବୋରି ମୃତ୍ୟୁ ଦେବତା ସଙ୍ଗେ କରି। ମଳ ଉତ୍ସର୍ଗ ଦୃଢ଼ ବନ୍ଧେ ବ୍ୟାପାର ଆବରି ଆନନ୍ଦେ। ହୃଦ ଉପରେ ବେନି ଭୁଜେ ଇନ୍ଦ୍ର ବସିଲା ନିଜ ତେଜେ। ବୃତ୍ତି ବ୍ୟାପାର କର୍ମ ଅର୍ଥେ ଜୀବର ଜୀବିକା ଯେମନ୍ତେ। କଟି ସନ୍ଧାନ ପାଦ କରି ତହିଁ ବସିଲେ ନରହରି। ଏ ପିଣ୍ଡ ଚଳିବ ଯେମନ୍ତେ ଗମନ ପ୍ରାପ୍ୟ ସ୍ଥାନ ଅର୍ଥେ। ବାଗୀଶ ବସେ ବୁଦ୍ଧି ମଧ୍ୟେ ସୁବୁଦ୍ଧି ପ୍ରବୋଧ ଆନନ୍ଦେ। ହୃଦୟ ଭେଦେ ନିଶାକର ଯେ ମନ ବ୍ୟାପାର ଗୋଚର। ଚନ୍ଦ୍ରମା ତହିଁ ଦୃଢ଼ ମତେ ଆବୋରି ରହିଲା ନିଶ୍ଚିନ୍ତେ। ଆତ୍ମାରେ ବସେ ଅଭିମାନ ଯେଣୁ କର୍ତ୍ତବ୍ୟେ ବହେ ଜ୍ଞାନ। ଚିତ୍ତକୁ ଭେଦି ସ୍ରଷ୍ଟା ବସେ ଯେଣେ ସେ ବିଜ୍ଞାନ ପ୍ରକାଶେ। ମୂର୍ଦ୍ଧନି ଦେଶେ ସ୍ୱର୍ଗ ରହେ।
ପାଦ ଯୁଗଳେ ମହୀ ବହେ। ନାଭିରୁ ପ୍ରକାଶେ ଗଗନ ଗୁଣଙ୍କ ବୃତ୍ତି ଘେନି ଶୂନ୍ୟ। ଏମନ୍ତେ ଆତ୍ମା ତାଙ୍କ ମତେ ଦେହ ଆବୋରିଲେ ନିଶ୍ଚିନ୍ତେ। ସୁର ଈଶ୍ୱର ଗଣ ଜନ ଦେହେ କଳ୍ପିଲେ ଭଗବାନ। ଅତ୍ୟନ୍ତ ସତ୍ତ୍ୱଗୁଣ କରି ଦେବେ ରହିଲେ ସ୍ୱର୍ଗପୁରୀ। ରଜସ୍ୱଭାବ ନରଗଣ ଭୂମିରେ କଲେ ଅଧିଷ୍ଠାନ। ହୃଦ ପାର୍ଷଦ ଭୂତଗଣ ତାଙ୍କ ସ୍ୱଭାବ ତମୋଗୁଣ। ତାହାଙ୍କ ଅନ୍ତରୀକ୍ଷ ଲୋକ ଯାହାଙ୍କୁ ବୋଲି ଭୁବଲୋକ। ବ୍ରାହ୍ମଣ ଜନ୍ମିଲା ମୁଖରୁ ଯେ ଚାରି ବର୍ଣ୍ଣଙ୍କର ଗୁରୁ। ବିରାଜ ତେଜ ଗୁଣେ ହରି ଭୁଞ୍ଜୁ କ୍ଷତ୍ରିୟ ଜନ୍ମ କରି। ବ୍ୟାସ ଜନ୍ମିଲେ ଜାନୁ ଯୁଗେ ଜୀବର ଜୀବିକା ସ୍ୱଭାବେ। ଏ ତିନି ବର୍ଣ୍ଣ ସେବା ଅର୍ଥେ ଶୂଦ୍ର ଜନ୍ମିଲା ପାଦଗତେ। ଯାହାର ସେବା ବୃତ୍ତି ଫଳେ ହରି ସନ୍ତୋଷ ଏ ଶୟଳେ। ଏ ଚାରି ବର୍ଣ୍ଣ ଏ ଜଗତେ ସ୍ୱଭାବ ଧର୍ମ ଅନୁମତେ। ଜଗତ ଗୁରୁ ହରି ପାଦେ ଭଜିବେ ଯୁଗ ଅନୁବାଦେ। ଶୁଦ୍ଧ ସୁବୃତ୍ତି ଘେନି ସୁଖେ ବିଷ୍ଣୁ ପୂଜିବେ ଯଜ୍ଞ ମୁଖେ। ତାହାର ଗୁଣ ବର୍ଣ୍ଣିବାରେ କେ ବା ସମର୍ଥ ଏ ସଂସାରେ। ଏମନ୍ତେ ଶୁଣ ହେ ବିଦୁର ଯାହା କହିଲେ ଗଦାଧର। ମୁଁ ତୋତେ କହିଲଇଁ ଭାବେ ଯାହା ପଚାରିଲୁ ପ୍ରସ୍ତାବେ। ସେ ହରି ଗୁଣ ମାୟା ଅର୍ଥ କେ ମୁଖେ କହି ସାମରଥ। ତଥାପି ଜ୍ଞାନ ମୋର ଯେତେ ସବୁ କହିବି ତୋ ଅଗ୍ରତେ। ଯେଣୁ ସେ କୃଷ୍ଣର ଚରିତ କରଇ ବଚନ ପବିତ୍ର। ଯାର ମହିମା ଅବଧାନେ ଜ୍ଞାନ ଅମୃତ ରସ ପାନେ। ଜନ୍ମ ମରଣୁ ପ୍ରାଣୀ ତରେ ନ ବୁଡ଼େ ସଂସାର ସାଗରେ। ଯାର ମହିମା ଏ ସଂସାରେ କେ କହୁ ଶତ ସମ୍ବତ୍ସରେ। ଯାର ମହିମା ଯୋଗେ ଚିନ୍ତି ବ୍ରହ୍ମା ଶଙ୍କରେ ମୋହ ଯାନ୍ତି। ସେ ହରି ଏ ମାୟା ସଂସାରେ ମୋହିନୀ ରୂପରେ ପ୍ରଚରେ। ସେ ହରି ସ୍ୱୟଂ ଆତ୍ମାଗତି ସେହି ନ ଜାଣେ ମାୟାଗତି। ଅପରେ କେବା ତାହା ଜାଣେ ବ୍ରହ୍ମାଦି ଯେତେ ଦେବଗଣେ। ଯାର ଚରଣ ଖୋଜି ଗଲେ ମନ ବଚନ ନ ପାଇଲେ। ଅପରେ କେ ତାହା ଜାଣିବ କେ ମୁଖେ ରେଣୁକୁ ଗଣିବ। ସେ ହରି ପାଦେ କରି ଆଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ତୃତୀୟସ୍କନ୍ଧେ ଷଷ୍ଠୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।